ଏଇଟା ଆମ ବାହାଦଲପୁର ନଈ, ଦେଖିଦିଅ।
ରାସ୍ତାରେ ବା ସେଇଆ। ପୋଖରୀ ପାଣି ଉଠା, କଳସୀ ଉଠା, ସାଇ ବାବାଙ୍କର ଡଙ୍ଗା ଛଣା, ସାଇ ବାବାଙ୍କ କଳସୀ ଉଠା ପୋଖରୀ।
ଆମେ ଏଇଠି ଡଙ୍ଗା ଛାଡିବାକୁ ଆସୁ।
ଏଇନେ ଆମେ ବାହାରିଲୁ, ପହଞ୍ଚିବୁ କେତେବେଳେ ଜାଣିନୁ।
ଏଇଟା ଯୋଉ ଆଙ୍କରି କଣ ସେଇଟା ବାହାଦୁରପୁର।
ବାଦଲପୁର ପ୍ରଫୁଲ୍ଲ ନାହରଙ୍କ।
ପହଞ୍ଚିଗଲୁ ଜାଣିମାନେ।
ଆମେ ପହଞ୍ଚୁ ପହଞ୍ଚୁ 12ଟା ହବ। ଆଉ ମୁଁ ଗଲାବେଳକୁ ଭାଇ କହିବି ଅମୁଲ କୁଲ।
ଏଇଟା ଆମ ଟ୍ରେନ ଲାଇନ।
ଆମ ଟ୍ରେନ ଲାଇନ।
ଆଉ ଆମ ଘର ପାଖରେ ଟ୍ରେନ ଲାଇନ ନୁହେଁ ନା।
ମୁଁ ବୋଉ ସହିତ ଚାଲି ଚାଲି ମାମୁଁ ଘରକୁ ଏପଟେ ପଳାଏ ଛୋଟବେଳେ।
ଆଉ ନୂଆ ମାନେ ମଧୁସୂଦନ ରକ୍ଷା ଭଗବାନ।
ଜୋରେ ଚାଲ ଖୋଲିକି ଖାଇଦବା, ସେଠି ଯାଇ ଖାଇବା।
କହୁନୁ ସୁମୁଲାନା ସବୁ ଧରି ବସିଛି, ସବୁ ଖାଇବ ବୋଲି।
କଣ ରସଗୋଲା ଖାଇବୁନୁ ଟୋଟାଲ, ବୁଝିପାରିଲ?
ମଜା କରିବ। ଏଇଟା ଆମ ଝିଅ ପାଇଁ ସବୁ ଯାଉଛି। ଏବେ ଗଲେ ମାନେ ସେ ସବୁ କଟାକଟି ସବୁ ସାରିଦବ।
ତୁ କଣ ଏତେ ଢୋଲି ଭଳିଆ ଦେଖାଉଛୁ? ଢୋଲି ଭଳିଆ କଣ ଦେଖାଉଛୁ?
ତତେ ସାତ ଜନ୍ମ ଲାଗିଲେ ତୁ ମୋ ଭଳିଆ ହେଇପାରିବୁ।
ମୋର ଦରକାର ବି ନାହିଁ, ମୋ ସେ ଶରୀର ହେଲେ ମୁଁ ଆଉ ଉଠି ପାରିବିନି।
ତୁ ସେମିତି ସ୍ଲିମ୍ ଟ୍ରିମ୍ ହେଇକି ରହ।
ହଁ, ବେଶୀ ମୋଟା ହେଲେ ବେଶୀ ରୋଗ, ପତଳା ହେଲେ ଭଲ।
ନା ନା, ଆମେ ଭଲ,
ଆଉ
ଆଜି କହୁନ, ଆଜି ମିନମାଉସୀ ବି ଆମ ସହିତ ଯାଉଛି।
ଆମେ ଚେଷ୍ଟା କରୁଛୁ। ମୁଁ ବା ଗଲେ ଥାଇରଏଡ ପରୀକ୍ଷା କରିବି।
ସେ ବଇଛି ଛାତ ଉପରେ।
ନାଇଁ, ଏଇଠି ମିନମାଉସୀ
ନାଇଁ, ଇଏ ମିନମାସି ନୁହେଁ, ଏପଟେ ମଉସା
ଅଣ୍ଟା ଦେହ
ଏ ମିନି ମାଉସୀ ନୁହଁ କବେ ମିନି ମାଉସୀ
ଏପଟେ ମାଉସୀ।
ଦେହ ବହୁତ ପତଳା ହେଇଯାଇଥିଲା।
ପରା।
ମୁଁ ଖାଇବା
ଦି ମିନମାସି ଦେଖେ
ମିନି ମାଉସୀ
କଣ ଖାଉଛି ଦେଖୁଛ?
ତା ତା ମିନମାସି ଦିଟା ଟିକିଲି ଲଗେଇ ତାକୁ ଲଗେଇ ଦଉନା ନା।
ଦେଖ, ଇଏ ମିନି ମାଉସୀ ବା। ହଁ, ଅମି ଲଗେଇଲା କେମିତି?
ଚୁଇଁ ଚୁଇଁ ଟିକିଲି ଆଣିଛୁ ନା?
ଏଠି ଗୋଟେ ଲଗେଇଛି, ଏଠି ଗୋଟେ ଲଗେଇଛୁ।
ଏମିତି ତୋ ଭଳିଆ ନାଇଁ, ସେ ବଡ ବଡ ଲଗେଇ।
ହଁ, ମୁଁ ଆଣିଛି।
ମୋ ପର୍ସ ସବୁ ଚୋରି ଫୋରି ଲଗେଇ ଦେଇଛି,
ହଁ, ତା ପର୍ସ।
ମଣିଷ
ହଁ, ମୋ
ଟିକିଲି ସାରି ଦେଇଛି।
ବଞ୍ଚିଛି ମାନେ ତାର ସବୁ କାମ କରିବ, ଆଉ କଣ କରିବ?
ପାଖରେ ଏମିତି ଛୋଟ ସାଇଜ ଅଛି ପର୍ସ।
ଡବଉ ଆଜି ତୋର ବ୍ଲଗ କରିବି। କୁଆଡେ ଯାଉଛ?
ନାତୁଣୀ ଦେଖିବାକୁ। ମାଉସୀ, କୁଆଡେ ଯାଉଛ ଟିକେ କୁହ।
ନାତୁଣୀ ଘରକୁ, ଝିଅ ଘରକୁ, ଝିଅ ଘରକୁ।
ହଁ, ବୁଲିବାକୁ ଯାଉଛୁ ଆଉ ନାତୁଣୀ।
ଝିଅ ଘରକୁ?
ମାଉସୀ କହିବେ ମୋର ଏବେ ଗୋଟେ ରଜ ଟୁର୍ ଚାଲିଛି।
ମଙ୍ଗଳାଙ୍କ ମନ୍ଦିର ପାଖରେ ଝିଅ ଘର।
ହଁ ଲୋ ମା, ରଜ ଟୁର୍ ଗୋଟା ହେଇ ଚାଲିଛି।
ମାଉସୀ ଘରେ ରଜ ଟୁର୍ ଚାଲିଛି। ଓଡିଆ ଗୀତ ଲଗାଅ।
ମୋ ପୁଅ କହୁଛି ମୋ ଫ୍ୟୁଜ ବଲକୁ କାଇଁ ରଖିଛ?
ହଁ, ମରିଯିବି ମୁଁ। ଓହୋ ନା ପ୍ୟାର ହେ।
ସବୁ
ପୁରା ପ୍ୟାଣ୍ଟ ପୁରା ଓଦା ହେଇଗଲାଣି ମୋର।
ହଁ ବା, ଏଇ ଗରମ କଣ ହେଲାଣି ଆଉ ମୁଁ ଆଉ ଗୋଟେ ବ୍ଲାଉଜ ନେଇ ଆଣି।
ମୁଁ ତ ଏତିକି ଜାଗା ବଇଛି, ମତେ କନ୍ଦିକୁ ଛାଡି ଦେଇଛନ୍ତି ଆଉ।
ନାନୀ
ଚାଲେ
ହଁ,
ମଧୁଭାଇ ପ୍ରଣାମ।
ଭାଇ, ଏଇଠି ଆମେ ମୁଣ୍ଡିଆ ମାରିଦବା।
ନାଇଁ, ଏଇଠି ମୁଣ୍ଡିଆ ମାରିଲି।
ଆସ ଆସ।
ଏଇଟା ଧରିଛି ପୁରା ମୁଁ।
ଖରା ଗରମରେ ଯାବ ତ।
ଚାଲେ।
ର ର ର, ଟିକେ ର, ମୁଁ ଧରି
ଆଉ କିଛି ନାହିଁ ତ?
ଆଉ ଜଣେ
ଓହୋ, ଯାହା ହଉ ଏସି ଗାଡି।
ଖାଲି ସିଏ ଏଇଠି ଆଗରେ ଠିଆ ହେଇଛି।
ଆରେ ଛକରେ ଆମ ଭାଇ ଯିବ।
ମୋ ମଉସୀ ଦେଖୁନ, ମୋ ଦେହରେ କେତିକି ଝାଳ ବାହାରିଲାଣି।
ନାଇଁ, ଏ ବାଲ୍ଟିଟା ରଖିବା ପାଇଁ କହୁଛି, ଅସୁବିଧା ହଉଛି।
ବାଲ୍ଟି ଆମ ଆଡକୁ ଦେଇଦିଅ।
ନା ନା, ଏଇଟା ଧରି ପକେଇଲା ଧନ।
ବାଲ୍ଟିଟା ଦେଇଦିଅନ୍ତୁ।
ଧରି ପାରିବା କି ନା? ଏଥିରେ ଗମ ଅଛି।
କେତେ କଷ୍ଟରେ ଯାଉଛନ୍ତି ତାଙ୍କ ଭାଣିଜୀକୁ ଦେଖା କରିବାକୁ।
ମାମା ନାନୀ ପୁଅ ମା କାହିଁକି ଆସୁନାହାନ୍ତି ବୋଲି ହେଲା।
ତା ଭିତରେ ସବୁ ପୁରେଇଛି ହେଲା। ଇଏ ସିଏ ପୁରା ଗୋଟେ ସିଟ୍ ମାଡ଼ି ବସିଛି,
କାହିଁକି ତମେ ତାଙ୍କ ଘରେ ରହିବ, ଆମ
ହଁ ପରା,
ଆମେ ଗୋଟେ ବସି ପୁଣି ତାକୁ ଚିରା ହେଲା,
ଘରକୁ କାହିଁ ଆସୁନ?
ଦେଖୁଛନ୍ତି କେତେ ଆଟ୍ରାକ୍ସନ ଛୁଆଙ୍କର।
ସବୁ ଗୋଟେ ଗୋଟେ ସବୁ ଗୋଡ଼ ଧରି ବସିଛି।
ତା ଛୁଆ
କହିଲା ନାନୀ କାହିଁକି କହିଲେ, ତାଙ୍କ ନାତି
ବାବୁ
ଆଉ ତଳେ ବସିଛି, ଆଉ ତଳେ ବସିଛି।
କେତେ କାନ୍ଦୁଛନ୍ତି। ମୁଁ କହିଲି ଆରେ ସିଏ ଯାଇଛନ୍ତି ତ ମାମା ନାନୀ
ବାବୁ, କେମିତି ବସିଛ, କେମିତି ଲାଗୁଛି?
ରଜଭାର ନେଇକି ଯାଉଛନ୍ତି।
କହିଲି ସେମାନେ କେନ୍ଦ୍ରାପଡ଼ା ଯିବେ,
ଔଷଧ ପତ୍ର
ସାବିତ୍ରୀ ରଜ ଦିଟା।
ବାହାଘର ଅଛି।
ପଳେଇନାହାନ୍ତି।
ତୁ ଆମେ କାହିଁ ସେଠିକି ଯିବ
ନାଇଁ, ଅନୁ ଆଜି ପଳେଇ ଆସିବ ବା।
ଅନୁ ଆଜି ପଳେଇ ଆସିବ।
ଆମେ ତ ଆଣିଛୁ, ଆମେ ଆଣିଛୁ।
ପଚାର, ଭଉଣୀ ବାହାଘର କରିକି ମାମୁଁ ହେଇକି କେମିତି ଅନୁଭବ କରୁଛ?
ମାମୁଁ ଏଇ କେମିତି ଲାଗୁଛି?
ଯାଇ ଏ ତ ବସିଛି, ଯାହା ଲାଗୁଛି ଗଲେ ଲାଗିବ ଯାହା ବାକି ଆଉ।
ଗୋଟେ କଥା ହେଲା କଣ କହିଲ, ମାମା ତ ନାହିଁ, ଆମ ଘର ଖାଲି ଲାଗୁଛି। ଆମ ଘରେ କିଏ ଥିଲେ ଆମେ ଟିକେ ଗଲୁ।
ସେଇଆ ପରା, ମୁଁ ସେଇଆ ମୌସୁମୀ କହିଲି, ଖାଲି ବ୍ୟସ୍ତ ହେଇକିରି ବୋଉ ଅଛି, କେମିତି ଆଇଲେ ସିଏ ତମ ନାତୁଣୀକି ଖେଳେଇବ ଝିଅକୁ।
ନାଇଁ, ଅନୁ ଆଜି ଆସିବ ବା। ପିଣ୍ଟୁକୁ ଭଲ ଲାଗୁନି, ସିଏ କୁଆଡେ ଯିବନି, କାହା ଘରେ ଖାଇବାକୁ ତାକୁ ଭଲ ଲାଗୁନି।
ଓଡିଆ ଗୀତ ଲଗା, ଓଡିଆ ଗୀତ।
ସିଏ ତାର
ନାହିଁ।
ଆଲେ ସେ ଲିଟୁ ପୁଅଟା ଏଡେ କାକୁଚିଆ ହେଇ କାନ୍ଦିଲା, କାହିଁକି ମା ରହିଲା ଆଇଲାନି ହେଲା।
ଭାରି କାନ୍ଦିବ।
ହଁ,
ନାଇଁ, ମାକୁ ତାକୁ ବାପା
ଅଛି।
ଏଇଠି
ବୁଝେଇଦେଲା, ଆମେ କେନ୍ଦ୍ରାପଡ଼ା ଯିବୁ, ଆଇଲେ ମାକୁ ଆଣିବୁ।
ମାଉସୀ, ପାଣି ବୋଟଲ ଟା ଦେଲ। ବିଶ୍ୱାଳ।
ସମ୍ପୂର୍ଣ୍ଣ।
ଆଜି କେତେ ତା ବାପାର ଧନ
ମାମୁଁ, କଣ ନାଁ ଭାବିଛ
ମାମୁଁ ଏଇନେ
ବଢିବ।
କୁହ।
ପୁରା ଭାବିଛି ଏତିକି କହିବେ ନା।
ମାମୁଁ, କହୁନ କଣ ନାଁ ଭାବିଛ?
ସେ କହିବେ ମୁଁ ମୋ କାନରେ କହିବି ନା।
ପିଲା ଆସିକି ହେଲା
ତା କାନରେ କହିବି ନା ତତେ କାଇଁ କହିବି?
ଆଉ
ସିଏ ଆମକୁ କହିପାରିବନି।
ମୁଁ ଆଜି କିଏ ଆଣିବ, କଣ କରିବ?
ଆଣ୍ଟି ୱାଟଣ୍ଡେ ଆଉ
ମିଟିଂ ଚାଲିଛି, କଣ ମନା କରୁଛ? ମୁଁ ଆପ୍ଲିକେସନ ପକେଇ ଦେଇ ଆଇଲି ମୁଁ।
କାଲି
ଦୋକାନ ଯାଇଛି।
ସେ ଯାଇଛି ଦୋକାନ।
କଣ ମୁଁ ତତେ ଥରେ
ସେ ଏବେ ଛୁଟି ନେଇଥିଲା ତ ତାର ଛୁଟି।
ଡାହାଣ ନା ବାଁ ହାତରେ ପିନ୍ଧେଇବା?
ଡାହାଣ ହାତରେ ନା।
ଦେଖା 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 ଦେଖା।
ମୌସୁମୀ ଆଉ ଟିକେ ବଡ ହବ, ବଡ ହବ ଯାଇ ପିନ୍ଧିବ ନା ଆଉ କଣ ଛୋଟଟା ଆଣିବ ନା କଣ?
ହଁ, ନା, ଗଳ ଗଳ ହଉନି ତ?
ଆଉ
ଗଳ ଗଳ ହଉଛି।
କାଢି ଦେ, କାଢି ଦେ।
ଥାଉ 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 ଥାଉ, ରାଖିକି ରହିବ।
ମାମା।
ଆଜ୍ଞା।
ହେଲା ତ ତମ ଝିଅ କେମିତି ମୋ ମୁଣ୍ଡିକି ଥୋଇକି ଦେଖେଇକିରି ଶୋଇଛି ଦେଖିଲ।
ଆମେ ଆସି ପହଞ୍ଚି ଗଲୁ। ଆମେ ଏବେ ଯାଉଛୁ ଡେକୋରେସନ କରିବୁ।
ସମସ୍ତେ ଆମ ଝିଅକୁ ଦେଖିଦିଅ, ଢେଡ଼ି ହେଇଗଲାଣି, ଖାଉନି।
ଇଏ ବଡ ଯା, ଇଏ ମଝିଆ ଯା।
ଇଏ ବଡ, ମୋ ମଝିଆ ବଡ।
ଇଏ ମଝିଆ, ଇଏ ବଡ, ତାପରେ ମୁଁ, ଆଉ ଗୋଟେ ସାନ ଅଛି।
ମତେ ତ ଦିନେ ତାକୁ କହୁଛନ୍ତି ବଡ, ମତେ କହୁଛନ୍ତି ସାନ।
ସେ ଟେଙ୍ଗାରେ ବଡ।
ମୁଁ ଭଲେଇ
ସେ ଟେଙ୍ଗାରେ ବଡ। ଆରେ ହେ, ଝିଅ, କୋଉ ବ୍ୟାଗ ଭିତରେ ମେଞ୍ଚାଟା ଚୁଡ଼ି ଥିଲା ଦେଖିଲୁ।
ଫୁଲେଇ ଦିଅ ବେଲୁନ ଟା, ବେଲୁନ। ଭାଇ କୁଆଡ଼େ ଗଲେ?
ବଡ଼ଟା ଆଣିଛି ତ, ମୁଁ କହିଲି ବଡ଼ଟା ହେଲେ ବର୍ଷେ ଯାଇକି 2 ବର୍ଷ ଯାଏଁ, 3 ବର୍ଷ ଯାଏଁ ପିନ୍ଧିବ। ଡବଲ କଲେ ହବ, ଦେଖିବା।
ପାଇବ
ଏଇଟା ସରୁ ଢିଙ୍କିଟା ପୁରା ଝଡ଼ିଗଲାଣି।
3 କିଲୋ।
ହଁ ପରା, ବଡ ପୁରା ହେଇଥିଲା।
ପାଇବନି।
ମୌସୁମୀ ତା ବାଗେଇ କିଣିଦେଇଲୁ।
ହଉନି,
କାଟିବ।
ନା, ଡବଲକୁ ପାଉନି।
ହଉ, ରଖିଦେଇଥାନ୍ତ ପରେ।
ନା ନା, ତାକୁ ନୁହଁ, ଶୁଣୁ, ସେ ଇଏ କହୁଥିଲା ତାକୁ ଛୋଟ କରିକି ଟିକେ ସୂତାରେ ବାନ୍ଧିଦବୁ।
ସେପଟେ ଭୋଜି ଖାଉଛନ୍ତି, ଭୋଜି ଭୋଜି।
ଆଉ ସେପଟୁ ଗୁଡେଇକିରି ଏଇଟା, ଏଇ ଯୋଉ କ୍ଲିପଟା ନାହିଁ, କ୍ଲିପଟା ତା ଦେହରେ ପୁରେଇ ଦେଲେ।
ଏଇ ଉଠିଲା, ଉଠିଲା, ଉଠିଲା ସିଏ।
ଉଠିଲା।
ଆରେ, ଗୋଟେ କୁଣିଆ ଆଇଯାଇଛି, କଣ ଶୋଇବୁ?
କୁଣିଆ କାଇଁ ନେବା?
ମୁଁ କହିଲି ମାଫିଆ
ମୁଣ୍ଡ ବି କୁଣ୍ଡେଇନ।
ଏଁ?
ଫୋନ କୋଉଠି ରଖିଛ କି? ଏ ତୁ ଖାଇଲୁଣୁ? ଆସୁନୁ। ମୁଁ ଖାଇବିନି।
ମାମା ବେଞ୍ଜେଇଲେ ମତେ କାଇଁ ଆଲଗା ରଖୁଛି।
ଯା, ତୁ ସେଥିପାଇଁ ଏମିତି ହେଇଛୁ ଆଉ।
ଖାଇବା କଥା କହୁନି।
ସେଥିପାଇଁ ସେ ଏମିତି ହେଇଛି, ପେଟ ନାହିଁ ତାର।
ମାଇଁ ଟିକେ ପଚାର, ମାଇଁ ଭୋଜି ଖାଇକି ଲାଗୁଛି?
ନା, ମାଉସୀ ନାତୁଣୀକୁ ଧରି କେମିତି ଲାଗୁଛି? ମାଉସୀ ମାଇଁ କୁହ। ମାଉସୀ, ନାତୁଣୀକୁ ଧରି କେମିତି ଲାଗୁଛି?
ସେଠୁ ସୁନ୍ଦରଟା।
ସୁନ୍ଦରୀଟା। ଆଉ
ଏଠିକି ଆସି କେମିତି ଲାଗୁଛି?
ଆଉ କୋଉଠି ଖାଉଛନ୍ତି?
ଭାତ ନେଇଯିବୁ ନା, ଆଣୁଛନ୍ତି ସେଇଠି ବସ, ଏଇଠି ବସ।
ସୁମନ ଭାଇ, କେମିତି ଲାଗୁଛି? ଭାଇ, କେମିତି ଲାଗୁଛି?
ସମାନ।
ହଁ, ସେ ଖାଉ, ଆରେ ସିଏ ଖାଉ, ତମେ ଭାଇ ବସ। ଆଉ କେତେବେଳେ ଖାଇବ?
ଆମେ ଦି ଜଣ ଉପାସ ରହିବୁ।
ଉପାସ କଣ ପାଇଁ? ତମେ ପୁଣି ଉପାସ? ମୁଁ ଗୋଟେ
କ୍ଷୀରି ପାଇଁ ଆଉ କିଛି ଜାଗା ନାହିଁ? କ୍ଷୀରି କୋଉଥିରେ ଦେବି?
ହଉ, ଖାଲି ହାଇ କରିଦବ ହେଲା। କରିଦିଅ, ହାଇ କରିଦିଅ, ହାଇ କର। ସବୁ ଭୋଜି ସରିଗଲା। ଡେକୋରେସନ କରିଛି। ଏଇଠି ଦି ଅଜା ବସିଛନ୍ତି, ପଚାରିଆ ନାତୁଣୀଙ୍କୁ ଦେଖି କେମିତି ଲାଗିଲା? ଖୁସି ମଉସା? ପୁରା ଓକେ। ନାତୁଣୀକୁ ଧଇଲଣି? ଧରିବେ ଆଉ, ଧରିବେ ଆଉ। କିଏ କି ଏଠି? କିଏ କି? କାଇଁ କାନ୍ଦୁଛୁ? କାଇଁ, କଣ ପାଇଁ କାନ୍ଦୁଛୁ କି ରେ? ଆଁ? ଏଠି କଣ ହଉଛି କି? ଏଇଠି ଧନର କଣ ହଉଛି? ଆଉ ସୁଲେଇ ଦେ ଆସିବନି ମଞ୍ଜି ମାନେ ହଇରେ, କିଏ କି ତୁ? ଓ ଲୋ ଲୋ ଲୋ।
ସବୁ ଗଳ ଗଳ ହଉନି, ଥାଉ।
ଥାଉ, ପିନ୍ଧାଅ ପିନ୍ଧାଅ, ସେମିତି ପିନ୍ଧାଅ।
ପଡୁଛି, ଗଳିଯିବ ନା? ଏସି ଲାଗିଯାଇଛି, ଆଉ ଚାଲୁନି ନା?
ଦେଖା, ଏଟା କିଏ କି? ଏଟା ହାଇ କିଏ ମାରୁଛି? କିଏ ଚୁଲି ପିନ୍ଧେଇ ଦଉଛି କି ଧନକୁ? ବଡ ହଉଛି ନା ଟାଇଟ୍ ଅଛି, କରିବାର ଅଛି ଏଇଠି ବା। ବାପାଙ୍କୁ ବି ଟିକେ ଦେଇଦବା, ଧରିଦେବେ।
ମଉସାଙ୍କୁ ଟାୱେଲଟା ଦେଇ ଡ୍ରେସଟା ଟିକେ ଚେଞ୍ଜ। ଜମା କାନ୍ଦୁନି କିନ୍ତୁ। ନା, ଏକଦମ କାନ୍ଦୁନି ଟୋଟାଲି।
ତମକୁ ଦେଖି ଫୁଲେଇ ହଉଛି ତାହେଲେ। ହଁ, ନିଅ ନିଅ, ବାପାକୁ ଟିକେ ଧରେଇ ଦିଅ, ସେ ଖାଇଦବ।
ନା, ହଁ, ସେ ଖାଇ କାହିଁକି?
କଣ?
ଏତିକି ଟିକେ କାନ୍ଦି ହବ, ଆଉ ନାହିଁ କାନ୍ଦ ଆଦୌ ନାହିଁ।
ଖାଇଲାନି, ଖାଇବ।
ସିଏ ତାର ପ୍ରତି 15 ମିନିଟରେ ଖାଇବା।
ଖାଇଦଉଛି, ମୁତି
ମୁତି ଦଉଛି। ଆହା, ଆପଣ ଯାଆନ୍ତୁ, ଡ୍ରେସ୍।
ବାବା, ଧରିଦିଅ ଟିକେ, ଧରିଦିଅ। ବାବାଙ୍କୁ ଦେଲ, ଦଉନା, ଦିଅ। ଅଜା ପାଖେ ଗେଲ ହଉଛି।
ମାମା, ଟାୱେଲଟା ଟିକେ
ଟିକେ ବାହାର ଟିକେ।
ବଙ୍କେଇ ବଙ୍କେଇ ଧରୁଛନ୍ତି।
ନାଇଁ।
ଗରମ ଲାଗୁଛି।
ନା।
ଏଇଟା ରଖିଦେ।
ମଉସା ମନା କରୁଛନ୍ତି ଚେଞ୍ଜ କରିବେନି।
ନେ ନା ନା, ଟିକେ ରଖିଦେ।
ରହ ଟିକେ, ମୁଁ ତାକୁ ଖାଇବାକୁ ଦେଇ ସାରି।
ମୋ ବିନା କଣ ଖାଉଛ?
ଆମେ ତୋ ପାଇଁ ଦେଖ, ଟିକେ ଜୁମ୍ କରି ଦେଖା, ତୋ ପାଇଁ କେତେ ବାଢିଆ ହେଇଛି ଦେଖ।
ଯିଏ ବାଢିଛନ୍ତି ସେ ମୋ ସହିତ ବସିବେ। କିଏ ବାଢିଛନ୍ତି?
ଯିଏ ବାଢିଛି ଟାକି ଆଣ, ଭିଣି ଆଣ।
ଆସନ୍ତୁ, ଆମ ଝିଅର ଏକୋଇଶିଆର ଭୋଜି ଖାଇବ। ସମସ୍ତଙ୍କୁ ଇନଭାଇଟ୍ ରହିଲା। ତମର ଏଠି ଯେତିକି ଜଣଙ୍କର ଫୋନ ନାହିଁ।
ଲକି ଯା, ଦେ, ଢାଳି ଦେଇ ପଳା। ଯା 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 ଯା, ଓ ଯା ଯା, ସାଢେ ଯା। ଏ ଗୁନି।
ତୁ ଉଠିବ, ତୁ ଉଠୁନୁ, ବାଟ ଛାଡୁନୁ, ଯାଉନି ନା, ବାଟ ଛାଡୁନି।
ଆରେ ଅଛ, ଆସୁନୁ, ଏ ଅଛ।
ତମେ ଏଇଠି ନହେଲେ ଆଡ଼େ ଖାଇ ନଉଛି ନହେଲେ।
ଆଣିକି।
ତାପରେ ଖରା ଛାତ ଉପରକୁ ଯା ଭାରି।
ସେ ଶୁଣ ସୁମନ ଭାଇ। କଣ କହୁଛୁ? ମତେ ଅନେଇଛୁ? ଏଟା କିଏ? ଏଟା କିଏ? ଏଟା କିଏ କି? ମୋ ଧନ କି?
ସେଇଠି ସିଆଡ଼େ ଟିକେ ନେଇଯା। ଏ ହାତ ରଖିଦଉଛି, ସିଆଡ଼େ ଟିକେ ନେଇଯା। ଦି ସଡୁ କଥାବାର୍ତ୍ତା ହେଇକି ଦୁଃଖ ସୁଖ ହଉଛନ୍ତି।
ଆଉଥରେ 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 ଆଉଥରେ। ହଁ, ଥାଉ ଥାଉ। Thank you ଦିଦି କହିଦେ ଧନ। Thank you ଦିଦି। ଆମେ ତମ ଝିଅ ନେଇଯିବୁ? ନେଇଯିବୁ?
ଆକୁ ନେଇଯିବୁ, ଆକୁ ନେଇଯିବୁ। ହଁ, କଣ କଣ? ଆକୁ ନେଇଯିବୁ? ଆକୁ ନେଇଯିବୁ? ଆଉ ଆକୁ ନବୁନି? ଆକୁ ବି ନେଇଯିବୁ? ନାଇଁ, ଆକୁ ବି ନେଇଯିବୁ।
ଆକୁ ନେଇଯିବୁ ଝିଅ?
କହୁଛି ଆକୁ ନେଇଯାଅ, ଆମ ଝିଅକୁ ନିଅନି। କହୁଛି ଆକୁ ନେଇଯାଅ, ଆମ ଝିଅକୁ
ଲୋ ଲୋ ଲୋ।
କାମ କରୁଛ, ଅନେଇ ଦିଅ। ଗେଲୁ ଧରି ଖାଲି ଫଟୋ ଉଠେଇବି। ଅନା ଅନା ଅନା, ଝିଅ ଝିଅ।
ଚାଲ ନେଇଥିଲୁ।
ହଁ, ସେ ମୋରି ବାରେ ଗୀତ ଶୁଣୁଥିଲା। ଦେଖେଲ ମୋ ଧନକୁ ଦେଖେ। ଏଠି ଅନନା ଗୀତା ଦେଇ ଦିଟା ଗୀତା ସରିନି। ପ୍ଲେଟ ଖାଲି କରିବ ହେଲା, ମିଠା ସବୁ ଖାଇବ। ତମେ ତମେ
ଇଏ ପିଲେ।
ତମେ ତମେ
ମୁଁ ମିଠା ଖାଇନି।
ପ୍ଲେଟ ଖାଲି କର। ମୋ ଭଳିଆ କଣ ଗଦା କରୁଛ?
ଆମେ ଆଉ ଖାଇବା ହବନି।
ବାସ୍, ସେଇଥିପାଇଁ ଆମ ଭଳିଆ ସୁସ୍ଥ, ସେଥିପାଇଁ ଆମ ଭଳିଆ ହେଇଛ। ସରିଲା ଖାଇବା? ଭଲ ହେଇଛି ଭୋଜି? ଭଲ ହେଇଛି? ତମର ଝିଅ ଆସିଛି, କେତେ ଖୁସି?
ବହୁତ
ବହୁତ। କେତେ?
ବହୁତ ମାନେ ବହୁତ, ଆମର ତ ଝିଅ ଅଳ୍ପ।
ଇଏ କିଏ କିଏ ଟିକେ ଖାଲି ଜଣେଇଦେଲ। ତମେ ନାନାର କଣ ହବ?
ବଡ ଯା,
ତାପରେ
ଇଏ ଖୁଡି ଶାଶୁ, ମଝିଆ ଯା, କିଏ
ଆହୁରି ଇଏ ଆଉ ସିଏ, ହଁ ଶାଶୁ, ଇଏ ଇଏ।
ଖୁଡି ଶାଶୁ, ଇଏ ସାନ ଯା।
ଆପଣ ମାନେ ଦେଖିଲେ ତ
ଏ ଖରାବେଳିଆ ଛୁଆ ଦୁଷ୍ଟ ହବ ନା? ନା,
କଥା ହଉଛନ୍ତି।
ବୁଝି ଯାଉଛି ସମସ୍ତଙ୍କୁ ଚାପୁଡ଼ା କଲୁ। ତୁ ଆମର କଣ ଗଜ ଲକ୍ଷ୍ମୀଟା ସୁନ୍ଦରୀ।
ଆଇ କଥା ଥୁନୁଚୁ,
ଦେଖ ଇଏ ରେ, କଣ ଖାଇବୁ?
ହସୁଛୁ
କଣ ଖାଇବୁ?
କାଇ? ତମେ ରଖ, ମୁଁ ଗଲେ ଖାଲି ପର୍ସରୁ ପଇସା ନେବି।
ଆଉ କଣ କରିବ? ପଇସା ନେବୁ? ଆଉ କଣ କରିବ? ନା, ମୁଁ ପାଠ ପଢି ଚାକିରି କରିବି, ମୋ ଆଇକି ଦେବି। ହଁ, ମୁଁ ବଡ ଅଫିସର ହେବି ମାଉସୀ। ତମେ କଣ ରୋଜଗାର କରୁଛ? ମୁଁ ଚାରି ଡବଲ ରୋଜଗାର କରିବି, ମୋ ଆଈ ଏମିତି ପଳେଇ ଦବ।
ନା କଥା ଥୁନୁଚୁ।
ଶୁଣୁଛୁ କି? ତୋ ନାଁ କଣ ଦବା? କଣ ଦବା? ସ୍ମରଣିକା।
ହେଲା, ଯୋଉଠି ଛୋଟ ଛୁଆ ମୋ ବୋଉ ପିଠା ଦେଲେ
କି ହେଲେ?
କଣ ଛୁଆ କାହାକୁ ମିଳୁଛି?
ଏ ବେଲୁନ ଗୋଟେ ଗୋଟେ ଫଟୋ।
ହଁ, ସେ ଫାଟୁ, ସେ ଟିକେ ନାକୁ ସଜେଇବା ପାଇଁ ଥିଲା।
ସିଝା କଣ ସେତିକିବେଳେ 4ଟା ବେଳେ ଲଗେଇଦେଲେ, ଖାଇ ଦେଖିଲେ ଖରା ବା ଖରାରେ ସବୁ ଫାଟି ଯେତେ ଧାଡ଼ି।
ଫାଟୁ।
ମୁଁ ଦେଖିଛି ଆଦି ଘର ସେଇଆ ହେଲା, ସେମାନେ ସନ୍ଧ୍ୟାବେଳେ ଲଗେଇଲେ ଆସିବର ବା। ହଁ, ସନ୍ଧ୍ୟାବେଳେ ସବୁ ଲଗେଇଦେଲେ, ସାଡେ ସବୁ ଜଳଖିଆ ତିଆରି କରିଦେଇଥିଲେ।
ଆଜି କେତେ ଦିନ ପରେ ମାଉସୀ ମଉସାଙ୍କ ସହିତ
ନାନା ଘରେ କେତେ ଖାଇଛି ସବୁ ଇଏ କର।
କଣ ଦେଖା ହେଲୁ।
କେତେ ଖାଇ,
କଣ କହୁଛ, କଣ କହୁଛ ମାଉସୀ?
ମୁଁ କହିଲି ନାନା ଘରେ କେତେ ଖାଇଛି ସବୁ ରେକର୍ଡିଂ କରି ରଖ।
ହଁ, ସବୁ ଖଲି ଖାଲି ହେଇଗଲାଣି।
ଖାଇନି ଏଠି ସବୁ ବଣ୍ଟି ବାଣ୍ଟି
ଆଉ ଖାଇସାରିଲେଣି, ଆଉ ଖାଲି ହୁଅନ୍ତନି କଣ?
ଏନେ ମାଉସୀ ମଉସା। ହଁ ହଁ,
ମୁଁ ତ ମୋର ଗୋଟେ ଗୁଣ, ମୁଁ କିଛି ଛାଡ଼େନି, ମୁଁ ସବୁ ଖାଇଦେଇଛି।
ମାଉସୀଙ୍କ ହାତ ରନ୍ଧା ଭଲ ଲାଗେ କି ନାଇଁ? ଭଲ ଲାଗେନି? ମନା କରିଦଉଛନ୍ତି, ତମେ କେଣିକି ଅନେଇଲା ପରେ ହଁ ମାରୁଛନ୍ତି।
ଇଏ ନା କିଏ କହିଲା ମାଉସୀ ମଉସା ଏପଟ ସେପଟ ଲୋକ ଏଇ ସେପଟ।
କଣ କଣ?
ମୌସୁମୀ ଆମ ଘରକୁ ତ ଯାଇଥିଲା, କଣ ମଉସା କଥା ଗୋଟେ ଶୁଣିଲା। ମୁଁ କହୁଛି କହିଲେ ମାଉସୀ ମଉସା ଏପଟେ ଅଛନ୍ତି ସେପଟେ ଅଛନ୍ତି, ଏପଟେ ସେପଟିଆ ଲୋକ ଇଏ।
ଗ୍ୟାଟନ ବଢ଼ିଆ ଗ୍ୟାଟନ କରିଛନ୍ତି ନା।
ହଁ, ଚାଲିଛି। କଣ ଗପୁଥିଲୁ?
କିଏ ସେ?
ମାନେ ପାଞ୍ଚ ଝିଅକୁ ଖୋଜୁଛୁ, ତା ଦେହରୁ ତିନିଟା ଅଛନ୍ତି, ଦିଟା ନାହାନ୍ତି, ମନ କଷ୍ଟ। ଯେ ସିଏ କହିଲେ କାହାର କେତେ କାମ ଲାଗିଛି, କଣ ସଙ୍କଟ ଅଛି ସେଇଟା ଶୁଣ।
ସିଏ କଣ ହେଇଛି, ଏ ବର୍ଷ ତିନି ଭାଗରେ ଆଣିଛନ୍ତି ଗୋଟେ ବଡ ଜଙ୍ଗଲ।
ହେଲା,
ସେ ନିଜେ ଆଣିଛି ଦିଟା ଜଙ୍ଗଲ,
ସୁଲେଇ ଦେଇକି ମୁଁ ଖୋଜୁଥିଲି, ସେ ଯାଇଥିଲେ
ପପିଲା
ଆଉ ଏକୁଟିଆ ଆଣିଛି ଯୋଡ଼େ ଭାଗରେ ଆଣିଛନ୍ତି।
ଆମ ଘରକୁ ହେଲା, ସେଥିପାଇଁକା ମୁଁ କହିଲି
ଇଏ ପାନ ଖାଇକେ ତ ପାଟି ଲାଲି କରିସାରିଲେଣି।
ଆଲୋ ବୋଉ, ଆମେ କଣ ଗାମୁଛା
ସେ ହେଲା।
ଫଡୁ।
ସବୁ ପୂଜା ସଇଲାଣି।
ନା।
ପୂଜା ସଇଲା ପରେ ହଣ୍ଡା ହଣ୍ଡି କଣ ବଣ୍ଟା ହବ ଏଇନେ, ଆହୁରି ଏତେ ବଳିଛି। ଆମ ସ୍କୁଲ ହେଇଥିଲେ ଏବେ ସ୍କୁଲ ପିଲା ଆସିକି ସବୁ ଏତେ ଖାଇ ଦେଇଥାନ୍ତେ।
ଆମ ପଟେ ଆଠୁ ବେଶୀ ଗରମ।
ଏତେ ବଳିଛି ନା ଆହୁରି ଆସିବେ?
ବାହାରୁନୁ।
ନା, ସରିଲା।
ଏତିକି ନା? ଏତେ ବଳିଲେ ବୋଉ ଆମର କଣ କରିବେ? ଏବେ ସ୍କୁଲ ପିଲାକୁ ଡାକି ଦେଇକି ବାଣ୍ଟି ଦେଇକି କାହା ଘରେ ପୁରା ସବୁ ଦେଇ ସାରନ୍ତାଣି।
ସେଇ କାହାକୁ ଦିଆ।
ଏଇଟା ହେଲା ନାନା ଘର।
ମାମା ଝିଅର ପୂଜା ଦେଖିବନି, ଶୋଇବ ବେଳ ଉଠୁ, ଟ୍ୟୁସନ ସରିଯାଇଛି, ଶୋଇବା ଆଜି ବେଳ ଉଠୁ।
ଓ ଲୁଲୁ, ସରି। ଇଏ ଗୋଟେ ବେଡରୁମ୍ ନା ଆଜ୍ଞା, କଣ କହୁଛୁ?